Hi guys, welcome back to new vlog. ମୁଁ ସୁଶାନ୍ତ welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆଜି ପୁରା ଚଷା ପୁଅ ଗେଟଅପ୍ରେ ଏଇଗୁଣା ଧାନ କଟାକଟି ସିଜନ୍ ଚାଲିଛି। ଆଜି ଯେହେତୁ ବୁଧବାର, ସେଥିପାଇଁ ଗୋଟେ ଡିଫରେଣ୍ଟ ପୁରା ନୂଆ ଷ୍ଟାଇଲରେ, ନୂଆ ଇଏରେ ଗୋଟେ ଇଏ ହେଇଛି। ଆଜିର ରେସିପି ଚିକେନ୍ ରେସିପି, ହେଲେ କିନ୍ତୁ ପୁରା ନୂଆ ଷ୍ଟାଇଲରେ, ମୋ ଷ୍ଟାଇଲରେ ହେଇଛି ଚିକେନ୍। ଚାଲ ଫାଷ୍ଟ ଟିକେ ଦେଖିଦେବା ଟୁଣୁ କ'ଣ କାଁ ହେଇଛି, କ'ଣ କରିଛି ଆଗା ଆଗା। ଚାଲ ଟିକେ ରେସିପିଟା ଆଗେ ଟିକେ କ'ଣ କେମିତି ଷ୍ଟାର୍ଟ ହେଲା ମୋ ଷ୍ଟାଇଲରେ ଚିକେନ୍ ରେସିପିଟା ଦେଖିଦେବା ଫାଷ୍ଟ। ଦେଖି ସାରିଲା ପରେ ତାପରେ ଷ୍ଟାର୍ଟ କରିବା। ଚାଲ ଦେଖିଦେବା ଆଗେ କ'ଣ କେମିତି। ଦେଖା ଏବେ ସଜାଇଛି, ଦେଖିଦେଲ ଯାହା ଯାହା ହେଇଛି। ଖାଇସାରିଲା ଆଗେ ଖାଇସାରି ଟେଷ୍ଟ କରିକି କହିସାରିଲା ପରେ ଆଉ ତୁମେ ସେଇ ଷ୍ଟାଇଲରେ ଚିକେନଟା କରିବ। ଠେକା ବନ୍ଧା ହେଇଛି ଜାଣିପାରୁଥିବ, କାରଣ ଏଗୁଡ଼ା ଧାନ କଟା ସିଜନ୍ ଚାଲିଛି। ଆଉ ଧାନ କଟା ସିଜନ୍ ମାନେ ବିଲରେ ବସିକି ପଖାଳ ଖାଇବାର ମଜା କିଛି ନିଆରା, କିଛି ଅଲଗା। ସେଇଥିପାଇଁ ଏ ଠେକା ଷ୍ଟାଇଲରେ ଆଜି ଗୋଟେ ଅଲଗା ପ୍ରକାର ଦେଖିପାରୁଥିବ ଚିକେନ୍ କଷା, ତା ସହିତ ପଖାଳ ଉଠିଗଲା। ଏଇଟା ମୋ ଷ୍ଟାଇଲରେ ଚିକେନଟା ଆଜି ହେଇଛି। ମୁଁ ଖାଏ, ତା ସହିତ ଟେଷ୍ଟ କଲା ପରେ ତାପରେ ମୁଁ କହିବି ଭଲ ହେଇଛି ଖରାପ ହେଇଛି। ଚାଲ ଆଜିର ଚ୍ୟାଲେଞ୍ଜ ଚିକେନ୍ କଷାକୁ ପଖାଳ, ପଖାଳ ଚିକେନ୍ କଷା ଉଡ଼ିବ ଆଜି ପୁରା ସଜ ପଖାଳ। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେଟା? 2ଟା ହେଲା। ସଜ ପଖାଳ, ଟିକେ ଲୁଣଟା ହଉଥିଲା, ଗୋଟେ କଞ୍ଚା ଲଙ୍କା ଗୁଡ଼ା ଟିକେ ଦଳିଦେବା। ଓ ଭାଇ, ଦଳିଦେଲା ପରେ ରାଗୁଆ ରାଗ ଟିକେ ଲାଗିବ, ତାପରେ ଖାଇବାର କିଛି ମଜା ଅଲଗା। ଓ ଭାଇ, ଏ କଞ୍ଚା ଲଙ୍କା ଟିକେ ଚୋବେଇଦେମି, ଗଲା ମରିନି। ଏକ ନମ୍ବର। ତା ସହିତ ଏଟା ରହିଲା ଏ ସହିତ ଆଉ ଚିକେନଟା ପୁରା ମସ୍ତ ହେଇଛି। ହଉ, ଗରମ ଗରମ ଏକ ନମ୍ବର। ଚାଲ ଫାଷ୍ଟ ବାଇଟ୍ଟା ନେଇଯିବା ଆମ ଷ୍ଟାଇଲ୍। ଆଉ ଚିକେନ କଷା ମୋବାଇଲ ପୁରା ସିଝାଇଛି। ଖାଲି ଟିକେ ଲୁଣ ସର୍ଟ ପଡ଼ିଲା। ଆଉ ଏଇ ଭାଇରେ କଞ୍ଚା ଲଙ୍କା। ଚାଲ ଷ୍ଟାର୍ଟ କରିଦେବା ଆଜିର ଚ୍ୟାଲେଞ୍ଜ। ରେଡ଼ି ଷ୍ଟେଡ଼ି ଗୋ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି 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 ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଖୁମ୍ପିକି ପୁରା ଘୋଘା କରିଦିଅ। ଆଉ ଭାଇ, ଆଳୁ ବି ପଡ଼ୁଛି। ରାଗ ଖାଇଲେ ମୋତେ ହିକା ହେଉଛି, କ'ଣ ଗୋଟେ ରୋଗ ମୋଗ ହେଇଗଲାଣି। ଏ ଚିକେନ୍ ଯେମିତି ହେଇଛି, କଣ୍ଟା ଫଣ୍ଟା ସବୁ ଚୋବେଇ ଦେବାକୁ ଇଚ୍ଛା ହେଉଛି। ଓ ଲଙ୍କାଟା ଦଳିବନି। ଗରମ ଅଛି ବେ। ଏ ଯେଉଁ କଞ୍ଚା ଲଙ୍କା ଦଳିଦେଲେ ଭାତରେ ଟେଷ୍ଟ ତ ଜବରଦସ୍ତ, ତା ସହିତ ରାଗ ହେଇଗଲା।
ଆଉ କିଛି ସମୟ ଖାଇଲେ ଗଙ୍ଗା ଯମୁନା ବାହାରିବ। ପ୍ରବଳ ରାଗରେ ଲଙ୍କାଟା ଦଳିକି ଭୁଲ କନେ। Oh my God. ଆଉ ଯିବା ତ ଶେଷ। ପଖାଳ ଖାଇବ, ତୋରାଣି ନ ପିଇନେ ତାର କିଛି ମଜା ନାହିଁ। ତୋରାଣି ପିଇଦେବା। ଭାଇରେ, ଆଉ ଟିକେ ଖାଲି ମସଲା ମସଲା ବଞ୍ଚି ଯାଇଛି, ଆଉ ନହେଲେ ଖାଇବା ପୁରା ଏକ ନମ୍ବର। ଦେଖିଲେ ତ ଆଜିର ଖାଇବା କୋଉଭଳିଆ ଥିଲା, ଚିକେନ୍ କଷାକୁ ପଖାଳ, ପୁରା ଓଡ଼ିଆ ଷ୍ଟାଇଲ୍। ଆମ ବେଶଭୂଷା ଦେଖି ପୁରା ଜାଣିପାରୁଥିବ। ଚାଲ, ଆଜିର ଭିଡ଼ିଓ ସିଏ ଏମିତି ଥିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ହଁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ବଢ଼ିଆ ବଢ଼ିଆ ଫୁଡ଼୍ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। Till then, take care, tata, bye bye, Jay Jagannath.